ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ ସିଏ ସତ୍ୟ, ସିଏ ଶିବ, ସିଏ ସୁନ୍ଦର, ଯିଏକି ଥିଲେ, ଯିଏକି ଅଛନ୍ତି, ଯେ ରହିବେ। ତେଣୁ ଭଗବାନ ସିଏ ଯେତେବେଳେ କେହି ନଥିଲେ, ଏ ବ୍ରହ୍ମାଣ୍ଡ ନଥିଲା, ଏ ସୃଷ୍ଟି ନଥିଲା, ଇଏ ଭାରତ ନଥିଲା, ଇଏ ଓଡ଼ିଶା ନଥିଲା, ଏ କିଛି ନଥିଲା, ସେ ସମୟରେ ଭଗବାନଙ୍କ ରୂପ ଥିଲା ଶୂନ। ପ୍ରଭୁ ଶୂନ୍ୟ ହେଇକରି ଥିଲେ। ପୁଣି ସିଏ ଶୂନ୍ୟ, ସେ ପୂର୍ଣ୍ଣ, ସେ ସାକାର, ସେ ନିରାକାର, ସେ ନିର୍ଗୁଣ, ସିଏ ସଗୁଣ। ନିରାକାରବାଦୀମାନଙ୍କ ପାଇଁ ସେ ନିର୍ଗୁଣ, ଆଉ ସଗୁଣ ସାକାରବାଦୀମାନଙ୍କ ପାଇଁ ସିଏ ହେଉଛନ୍ତି ସାକାର। ସାକାର ଅର୍ଥ ଯାହାଙ୍କର ଆକାର ଅଛି। କହିଲେ ଲୋକ ଅଛନ୍ତି ମୂର୍ତ୍ତି ବିଶ୍ୱାସୀ, ଆଉ କିଛି ବି ଅଛନ୍ତି କୁହନ୍ତି ଆମେ ମୂର୍ତ୍ତିକି ବିଶ୍ୱାସ କରିନଥାଉ। ଆଜ୍ଞା, ସାକାର ଆଉ ନିରାକାର, ନିର୍ଗୁଣ ଆଉ ସଗୁଣ, ଏଇ ଯେଉଁ ଦୁଇଟି କଥା। ନିରାକାର କହିଲେ କ'ଣ? ନାହିଁ ଆକାର ନିରାକାର। ଯାହାର ଆକାର ନାହିଁ ସେ କିଏ? ନିରାକାର। ତେବେ ନିରାକାର ଖାଲି କ'ଣ? ଯାହାର ଆକାର ନାହିଁ ସେ ନିରାକାର, ଆଉ ତାର କିଛି ଅର୍ଥ ନାହିଁ? ଅଛି ନା। ଆଉ ନୀରରୁ ନିରା ଶବ୍ଦ ସୃଷ୍ଟି ହେଇଛି। କହିଲେ ନୀରଯୁକ୍ତ ଆକାର ନିରାକାର। ନୀର କହିଲେ କ'ଣ? ଜଳ। ଜଳକୁ ନୀର ବୋଲି କୁହାଯାଏ। ଜଳର କ'ଣ କିଛି ଆକାର ଅଛି ନା ଜଳର କିଛି ରୂପ ଅଛି? ଜଳକୁ ଯଦି ମୁଁ ଯିବି, କ'ଣ ଏମିତି ହାତରେ ଧରିଦେବି, ଜଳ ମୋ ନିକଟକୁ ପଳେଇ ଆସିବ? ନା, ତା ପାଇଁ ଗୋଟେ ପାତ୍ରର ଆବଶ୍ୟକତା ରହିଛି। ସେମିତି ସେ ନୀରର ଆକାର, ଜଳର ଯେଉଁ ଭଳି ଆକାର, ଭଗବାନଙ୍କ ଆକାର ସେହିପରି। କହିଲେ ଯେମିତି ଜଳକୁ ଧାରଣ କରିବା ପାଇଁ ଗୋଟେ ପାତ୍ରର ଆବଶ୍ୟକ ରହିଛି, ସେମିତି ନିରାକାରକୁ ଧାରଣ କରିବା ପାଇଁ ଶରୀର ରୂପକ ପାତ୍ରର ଆବଶ୍ୟକତା ରହିଛି। ନିରାକାର ନିର୍ଗୁଣ ଅଛନ୍ତି, କହିବେ ଭଗବାନଙ୍କର କିଛି ଗୁଣ ନାହିଁ। କିଏ କହିଲା? ଆରେ ସବୁ ଗୁଣ ସେ ଭଗବାନଙ୍କଠୁ ହିଁ ସୃଷ୍ଟି ହେଇଛନ୍ତି। ଗୁଣର ସମାହାର, ଗୁଣର ସୃଷ୍ଟି ସେ ଭଗବାନଙ୍କଠୁ, କିନ୍ତୁ ସେ ଗୁଣର ବାହାରେ, ରୂପର ବାହାରେ ବୋଲି ସିଏ ନିରୂପ, ସିଏ ଅରୂପ, ସିଏ ଅରୂପ, ସିଏ ହେଉଛନ୍ତି ନିର୍ଗୁଣ। ତେଣୁ ଯେଉଁମାନେ ଅଛନ୍ତି ମୂର୍ତ୍ତି ବିଶ୍ୱାସ କରନ୍ତି ନାହିଁ, ମାତ୍ର ସେମାନେ ପ୍ରକୃତ ଭଗବତ ବିଶ୍ୱାସୀ। ଆଉ ଯେଉଁମାନେ ଆକାରକୁ ମଧ୍ୟ, ଯେଉଁମାନେ ନିର୍ଗୁଣ ବିଶ୍ୱାସ, ଯେଉଁମାନେ ସଗୁଣ ବିଶ୍ୱାସୀ, ଯେଉଁମାନେ ଉଭୟ ଦୁଇଟି ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଆମେ ଅନ୍ତରର ଗଭୀରତମ ଦେଶରେ ପ୍ରଣାମ ନିବେଦନ କରିବୁ। ମାତ୍ର ସେଇ ପ୍ରଭୁ ନିର୍ଗୁଣ, ଯେଉଁମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନେ ବି ଠିକ୍ କରୁଛନ୍ତି, ଆଉ ଯେଉଁମାନେ ସଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନେ ବି କିଛି ଭୁଲ କରୁନାହାନ୍ତି, ସେମାନେ ବି ଠିକ୍ କରୁଛନ୍ତି। ଉଭୟ ନିର୍ଗୁଣବାଦୀମାନଙ୍କ ପାଇଁ ବା ଯେଉଁମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନଙ୍କ ପାଇଁ ସେ ନିର୍ଗୁଣ, ଯେଉଁମାନେ ସଗୁଣ ବ୍ରହ୍ମଙ୍କୁ ଉପାସନା କରୁଛନ୍ତି ସେମାନଙ୍କ ପାଇଁ ସେ ସଗୁଣ। ତେଣୁ ଯେଉଁମାନଙ୍କ ପାଇଁ ସେ ଯେଉଁ ଭଳିଆ, ଆମ ପାଇଁ ସେ ଜିନିଷଟା ପାଣି ଭଳିଆ, ବଙ୍ଗାଳୀମାନଙ୍କ ପାଇଁ ସେ ଜିନିଷଟା ହେଲା ଜଲ ଭଳିଆ, ହିନ୍ଦୀମାନଙ୍କ ପାଇଁ ସେ ଜିନିଷଟା ହେଉଛି ପାନି ଭଳିଆ, ଇଂଲିଶମାନଙ୍କ ପାଇଁ ସେ ଜିନିଷଟା ହେଉଛି ୱାଟର ଭଳିଆ, ଠିକ୍ ସେମିତି ଗ୍ରୀକମାନଙ୍କ ପାଇଁ ସେ ଜିନିଷଟା ହେଉଛି ଆକ୍ୱା ଭଳିଆ। ଆମ ପାଇଁ ସେମିତି ଭଗବାନ ଯେଉଁମାନେ ନିର୍ଗୁଣ ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି ସେମାନେ ନିର୍ଗୁଣଙ୍କ ପରି, ଆଉ ଯେଉଁମାନେ ସଗୁଣ ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ଭଗବାନ ସଗୁଣ ଭଳି। ତେବେ ଏ ଦୁନିଆରେ ସବୁଥିରେ ଦୁଇଟି କଥା ଅଛି। ଯଦି କୌଣସି କଥାକୁ ଆପଣ ଯିବେ ଦେଖିବେ, ସବୁଥିରେ ଭଲ ଅଛି, ମନ୍ଦ ଅଛି, ଖରାପ ଅଛି, ଭଲ ଅଛି, ହଁ, ଲାଭ ଅଛି, ହାନି ଅଛି, ସବୁଥିରେ କିଛି ନା କିଛି କଥା ଅଛି। ମାତ୍ର କହୁଛନ୍ତି ଜଣେ ଭକ୍ତ ଥିଲେ, ତାଙ୍କର ନାମ ହେଉଛନ୍ତି ସଦନ କଂସେଇ। ସେ ସଦନ କଂସେଇ ନାମ ଦିଏ ଭକ୍ତଙ୍କ ଭଳି ଭକ୍ତଙ୍କ ଜୀବନୀ ମଧ୍ୟ ଆପଣ କେବେ ଶୁଣିନଥିବେ। ଏମିତିଆ ଜଣେ ଭକ୍ତ ଥିଲେ ସେ। କିଏ ସେ ଭକ୍ତ ନା ସଦନ କଂସେଇ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ସଦନ କଂସେଇ ହେଉଛନ୍ତି ପ୍ରଭୁଙ୍କର ପରମ ଉପାସକ। ସଦନ କଂସେଇଙ୍କ ନିକଟରେ ଭଗବାନଙ୍କ ପ୍ରତି ଅଦ୍ଭୁତ ଭକ୍ତି, ଅଦ୍ଭୁତ ପ୍ରେମ ଜାଗ୍ରତ ହେଇଥିଲା। ସେଇ ସଦନ କଂସେଇଙ୍କର ଯେଉଁ ଭକ୍ତି ଥିଲା ଭଗବାନଙ୍କ ପ୍ରତି, ଯିଏକି ଆଜ୍ଞା ମାଛ ବେପାର କରୁଥିଲେ, ଯିଏକି ମାଂସ ବେପାର କରୁଥିଲେ, ସେଇ ଭକ୍ତଙ୍କର ନାମ ହେଉଛି ସଦନ କଂସେଇ। ଆପଣ କହିଲେ ଯେ ମାଂସ ବେପାର କରୁଥିବେ ସେ କେବେ ଭକ୍ତ ହେଇଥିବେ? କିନ୍ତୁ ସେ ଭକ୍ତ ଥିଲେ। କାହିଁକି? ସେ ମାଂସ ବେପାର କରିପାରୁଥାନ୍ତି, କିନ୍ତୁ ଯେତେବେଳେ ସମୟ ମିଳେ ସେ ଗାଇ ଉଠନ୍ତି, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୋ ଗୁଣ ଗାଇ ଯାଉ
ଦିନ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ଆହା, ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି।
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି।
ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି।
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ସଦଗୁରୁଦେବ ଭଗବାନ କି।
ଜୟ।
ଗୋବିନ୍ଦ ହିଏ ଗୋପାଳ ହିଏ, ତୋ ଗୁଣ ଗାଇ ଯାଉ ଦିନ। ସଦନ କଂସେଇ ଜୀବ ହତ୍ୟା କରନ୍ତି କିନ୍ତୁ ଖାଆନ୍ତିନି, ଜୀବ ମାଂସକୁ ବିକ୍ରି କରିଥାନ୍ତି। ତଥାପି ଯେତେବେଳେ ସମୟ ମିଳେ ସେ ଗାଇ ଉଠନ୍ତି, ଗୋବିନ୍ଦ ହିଏ ଗୋପାଳ ହୁଏ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦମ ଆଖି, ତୁ ତ ଗରିବର ଗଣ୍ଠି ଧନ। ସେ ହେଉଛନ୍ତି ଗରିବର ଗଣ୍ଠି ଧନ। ଏଇ ଭାବ ଥିଲା ତାଙ୍କ ନିକଟରେ। ଆଜ୍ଞା, ଆମେ ସବୁ ଯେଉଁ ଦେଖିଥିବା, ଯେଉଁମାନେ ସବୁ ସଉଦାପତ୍ର ବିକ୍ରି କରନ୍ତି, ଗୋଟେ ନିକିତି ଧରିଥାନ୍ତି। ନିକିତିରେ ଓଜନ ମାପିବା ପାଇଁ ଏବେ ତ ଡିଜିଟାଲ ସିଷ୍ଟମ୍ ହେଇଗଲାଣି, କିନ୍ତୁ ତଥାପି ଏବେ ବି ସେ ନିକିତି ଯାଇନି, ଅଛି। ହାଟରେ ବି ଦେଖିବାକୁ ମିଳୁଛି ନିକିତି ଧରିକିରି ମଧ୍ୟ, ହଁ, ତାକୁ ଦଣ୍ଡିପାଲ ଧରିକିରି ମଧ୍ୟ ତାକୁ କ'ଣ କରୁଛନ୍ତି, ଓଜନ କରିକିରି ଦେଉଛନ୍ତି। ସେ ଓଜନରେ କାହାର ଆବଶ୍ୟକ ଥାଏ? ବଟକରାର ଆବଶ୍ୟକ ଥାଏ। ସେ ଗୋଟେ ଶାଳଗ୍ରାମ, ଶାଳଗ୍ରାମ ବୁଝିପାରୁଛନ୍ତି ତ? ବ୍ରାହ୍ମଣ ଯାହାକୁ ଘରେ ରଖି ପୂଜା କରିଥାନ୍ତି। ଗଣ୍ଡୁକୀ ନଦୀ କୂଳରୁ ଯେଉଁ ବ୍ରହ୍ମଙ୍କର ଶାଳଗ୍ରାମଙ୍କର ଉତ୍ପତ୍ତି। ଶାଳଗ୍ରାମ ବ୍ରାହ୍ମଣମାନେ ଯାହାକୁ ରଖି ପୂଜା କରିବା ବିଧେୟ, ଯାହାକୁ ଧରିକି ସେ ପୂଜା କରନ୍ତି। ଆଉ ସବୁ ଦେବତାଙ୍କର ଶାଳଗ୍ରାମ ମଧ୍ୟ ରହିଛି। ସିଏ ଶାଳଗ୍ରାମ ଯେଉଁଥିରେ ସ୍ୱୟଂ ଭଗବାନ ଯାହାଙ୍କର ଷୋଡ଼ଶ ଉପଚାର ବିଧିରେ ପୂଜା ହୁଏ, ତାମାନେ ସେ କେଉଁ ସ୍ତରର। ଇଏ ତାକୁ ନେଇକରି ବଟକରା ବୋଲି ଭାବିକିରି ମାଛ ବେପାର କରୁଛନ୍ତି, ସେ ମାଛ ଦେହରେ ୟାକୁ ନଗଉଛନ୍ତି। ଯାହାକୁ ଚନ୍ଦନ କର୍ପୂର ତୁଳସୀରେ ଯାହାକୁ ଶୋଭିତ କରାଯାଇଥାଏ ଶାଳଗ୍ରାମକୁ, ଇଏ ସେହି ଶାଳଗ୍ରାମକୁ କ'ଣ କରୁଛନ୍ତି? ସେଇ ଶାଳଗ୍ରାମକୁ ମାଛ ମାଂସର ଅଂଶ ତାଙ୍କ ଦେହରେ ବାଜୁଛି, ନାଗୁଛି। ଯାହାଫଳରେ କ'ଣ ହେଲା? ଏହାଦ୍ୱାରା ଲାଭ କ'ଣ ହେଲା? କିଛି ବି ଲାଭ ହେଲାନି ସଦନ କଂସେଇଙ୍କର। ତଥାପି ଭଗବାନ ତାଙ୍କ ଉପରେ ପ୍ରୀତ ହୁଅନ୍ତି ଏଇଥିପାଇଁ, ଏଥିରେ ସମୟ ମିଳୁଛି ଟିକେ ମୋ ନାମ ନେଉଛି, ମୋ ନାମ ତୁଣ୍ଡରେ ଧରୁଛି। ସେପଟେ ଜଣେ ବାବାଜୀ ଗଲେ, ବାବା ଜଣକ ଦେଖିଲେ, କହିଲେ ଆରେ ୟା ନିକିତିରେ କ'ଣ ଗୋଟେ ଶାଳଗ୍ରାମ ଅଛି, ଇଏ କ'ଣ? ଆଚ୍ଛା ହଉ ଠିକ୍ ଅଛି। ପଚାରିଲେ, କହିଲେ ଇଏ ଶାଳଗ୍ରାମକୁ ତୁମେ କ'ଣ କରୁଛ? ନା ଇଏ ଶାଳଗ୍ରାମକୁ ମୁଁ ଏଠି ପାଖରେ ରଖିଛି ବଟକରା କରିକିରି। ନା ଶାଳଗ୍ରାମ କ'ଣ କହିଲ, ତାଙ୍କ ମାନେ କ'ଣ ଜାଣିଛ? ନା ଇଏ ତ ବଟକରା। ଆଉ ନା ହେ କହିଲେ ବଟକରା, ଇଏ ସାକ୍ଷାତ ଭଗବାନ। ନା କେହି ଭଗବାନ ନୁହନ୍ତି କି, ସମସ୍ତେ ଭଗବାନ। ଯେଉଁ ମାଛକୁ ମାରିକି ମୁଁ ଦେଉଛି ସିଏ କ'ଣ ଭଗବାନ ନୁହେଁ କି? ଠାକୁରଙ୍କର ବା ପ୍ରଥମ ଅବତାର ହେଉଛି ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ପହିତ ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ମତ୍ସ୍ୟ ହେଉଛି ବା ଭଗବାନଙ୍କର ପ୍ରଥମ ଅବତାର। କହିଲେ ହବ, ସେ ମାଛ କ'ଣ ଭଗବାନ ନୁହେଁ? ତମେ ଶାଳଗ୍ରାମକୁ ଭଗବାନ ବୋଲି କେମିତି କହୁଛ? ନା ଶୁଣ, ଇଏ ଶାଳଗ୍ରାମ ଭଗବାନ, ତମେ ପାପ କରୁଛ, ମୋତେ ଶାଳଗ୍ରାମକୁ ଦେଇଦିଅ, ମୁଁ ତାକୁ ନେଇ ପୂଜା କରିବି। ହଁ ମୋ ନିୟମ, ମୋର ବଟକରାକୁ ନେଇକି ପୂଜା କରିବେ। ନିଅ ଗୋଟେ ମାଛ, କାଲିଠୁ ତମେ ଆସିବ, ମୁଁ ତମକୁ ଗୋଟେ ମାଛ ଦେବି, ତାକୁ ନେଇକି ତମେ ପୂଜା କରିବ। ହେଲା, ନେଇଯା ଶାଳଗ୍ରାମ। ଶାଳଗ୍ରାମକୁ ଦେଇଦେଲେ। ଇଏ ସେ ଶାଳଗ୍ରାମକୁ ନେଇଗଲେ, ରଖି ଷୋଡ଼ଶୋପଚାର ବିଧିରେ ପୂଜା କଲେ। ସବୁ କରିସାରିଲା ପରେ ବି ରାତି ହେଲା, ଯେତେବେଳେ ଶୋଇଲେ ପ୍ରଥମ ଦିନ ଭଗବାନ ସ୍ୱପ୍ନରେ କହିଲେ ମୁଁ ତମ ନିକଟରେ ରହିବାକୁ ଚାହୁଁନି। ଉଠି ପଇଲେ, କହିଲେ ତାହେଲେ କାହା ପାଖରେ ଆପଣ ରହିବେ? ନା ତମେ ଯାହାଠୁ ମୋତେ ଆଣିଥିଲ ତା ପାଖରେ ନେଇକି ଛାଡ଼ିଦିଅ। ବାବା ଜଣକ କହିଲେ ଆଜ୍ଞା ସେ ପାପିଟା ଆପଣଙ୍କୁ ନେଇ ସେ ମାଛ ମାଂସ ବିକ୍ରି କରିବାକୁ ଆପଣଙ୍କୁ ନେଇ ତା ଦେହରେ ନଗଉଛି, ଆପଣ ତା ପାଖକୁ ଯିବାକୁ ଚାହୁଁଛନ୍ତି ନା? ନା ହଁ, ମୋର ସେଥିରେ କିଛି ଅସୁବିଧା ନାହିଁ, ମୁଁ ସବୁବେଳେ ପବିତ୍ର, କିନ୍ତୁ ତାର ସେଇ ଯେଉଁ ମୋ ପ୍ରତି ସମର୍ପିତ ଭାବନା, ଯେତେବେଳେ ଟିକେ ସମୟ ମିଳୁଛି ସେ ଯେଉଁ ମୋ ନାମ ଗାଇ ଦେଉଛି, ତାର ଯେଉଁ ଭକ୍ତି, ସେ ଭକ୍ତି ମୁଁ ପୁରା ପ୍ରୀତ ହେଇଯାଉଛି। ମୁଁ ତା ନିକଟକୁ ଯିବାକୁ ଚାହୁଁଛି, ତମ ନିକଟରେ ମୁଁ ରହିବାକୁ ଆଦୌ ଚାହୁଁନାହିଁ।
ତାହା ହିଁ ହେଲା। ସଦନ କଂସେଇଙ୍କ ନିକଟକୁ ପୁଣି ଯାଇ ସେ ପହଞ୍ଚିଲା। ସଦନ କଂସେଇ ହସିକିରି କହିଲେ, ହଇଓ, ତମ ଭଳିଆ ଗୋଟେ ଚାଲାକି ଲୋକ ମୁଁ ଦେଖିନି। ତମେ କିଏ ଆସେ ମାଛ ନେବା ପାଇଁ ମୋଠୁ, ତମେ କ'ଣ ବଟକରା ନେବାକୁ ଆଇଛ? କିଏ ମାଛ ନେବାକୁ ଆସେ, ଇଏ ବଟକରା ନେବାକୁ ଆଇଛନ୍ତି। ଆଜି ପୁଣି କ'ଣ ବଟକରା ନେଇକି ଯିବ ନା କ'ଣ? ନା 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 ନା, ଯାହାକୁ ନେଇଥିଲି ତାକୁ ଫେରେଇବା ପାଇଁ ଆଇଛି। ନା ଫେରେଇବ? ଇଏ କ'ଣ? ନା ଇଏ ପ୍ରକୃତରେ ଭଗବାନ ବୋଲି ତମେ ସିନା ବିଶ୍ୱାସ କରୁନ। ମୁଁ ୟାକୁ ରଖିଲି, ପୂଜା କଲି, ରାତିରେ ମୋତେ ପ୍ରଭୁ ସ୍ୱପ୍ନରେ କହିଲେ, ତମେ ସେ ସଦନ କଂସେଇ ପାଖରେ ଛାଡ଼। କାହିଁକି ନା ତା ନାମରେ ମୁଁ ମଜି ଯାଉଛି, ଯେଉଁଟାକି ତମ ପାଖରେ ଦେଖିବାକୁ ପାଉନି।
ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପରେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।